ତ ଦେଖ ପିଲାମାନେ, ଆମେ ତମର କ'ଣ ପ୍ରିଭିୟସ୍ ଲେକ୍ଚରରେ କ'ଣ ଇଲେକ୍ଟ୍ରୋଲିଟିକ୍ ସେଲ୍ ବିଷୟରେ ପଢୁଥିଲେ। ତ ସେଇଠି ସେଲ୍ ବିଷୟରେ ଯେତିକି ଆମର ବେସିକ୍ ଆଇଡିଆ, ମାନେ କିଛିଟା ଆମେ ଜାଣିଥିଲେ। ତ ଆଜି ଆମେ କ'ଣ କରିବା ନା ସେ ଇଲେକ୍ଟ୍ରୋଲିଟିକ୍ ସେଲ୍କୁ ଆଗକୁ କଣ୍ଟିନ୍ୟୁ କରିବା। ଆମେ ପ୍ରିଭିୟସ୍ କ୍ଲାସରେ ଜଷ୍ଟ କିଛି ବେସିକ୍ କଥା ଜାଣିଥିଲେ, ଆଜି ତା ବିଷୟରେ ଆହୁରି ବହୁତ କଥା ସବୁ ଜାଣିବା। ଇଲେକ୍ଟ୍ରୋଲିଟିକ୍ ସେଲ୍ ହେଲା। ତ ପ୍ରିଭିୟସ୍ କ୍ଲାସରେ ଆମେ ଯୋଉ ମେନ୍ ଜିନିଷଟା କ'ଣ ଜାଣିଥିଲେ ନା ତମର କାଟାୟନ୍ସ ମାନେ କୋଉଠିକି ସେମାନେ ଯାଆନ୍ତି? କାଟାୟନ୍ସ ମାନେ ହଉଛନ୍ତି ପଜିଟିଭଲି ଚାର୍ଜ। କାଟାୟନ୍ସ ମାନେ ଯାଆନ୍ତି କୋଉଠିକି ନା କ୍ୟାଥୋଡକୁ ଯାଆନ୍ତି। କ୍ୟାଥୋଡଟା କ'ଣ ନା ନେଗେଟିଭଲି ଚାର୍ଜ। ସେଠି କ'ଣ ହୁଏ ନା ମେନ୍ ଜିନିଷ ହଉଛି ଆମର ରିଡକ୍ସନ ହୁଏ। ରିଡକ୍ସନ ମାନେ କ'ଣ ନା ଗେନ୍ ଅଫ ଇଲେକ୍ଟ୍ରନ୍ସ। ଏଇଟା। ଆଉ ଗୋଟେ କଥା ଆମେ କ'ଣ ଜାଣିଥିଲେ ନା ତମର ଆନାୟନ୍ସ ମାନେ କୋଉଠିକି ଯାଆନ୍ତି? ଆନୋଡକୁ ଯାଆନ୍ତି। ଆନୋଡରେ ତମର କ'ଣ ହୁଏ ନା ଅକ୍ସିଡେସନ ହୁଏ। ଆଉ ଅକ୍ସିଡେସନ ମାନେ କ'ଣ ନା ଲସ୍ ଅଫ ଇଲେକ୍ଟ୍ରନ୍ସ। ଏତିକି ବେସିକ ଜିନିଷ ଆମେ ଜାଣିଥିଲେ, ହେଲା। ତ ଆଜି ଆମେ କ'ଣ ନା ଏଇ ଯୋଉ ଇଲେକ୍ଟ୍ରୋଲିଟିକ୍ ସେଲର ଦିଟା ମେନ୍ ଆସ୍ପେକ୍ଟ ଜାଣିବା ଆମେ, ହେଲା। ଦିଟା ମାନେ ମେନ୍ ଆସ୍ପେକ୍ଟ କ'ଣ କ'ଣ ନା ଗୋଟେ ହଉଛି କ୍ୱାଲିଟେଟିଭ ଆଉ ସେକେଣ୍ଡ ହଉଛି କ'ଣ ନା କ୍ୱାଣ୍ଟିଟେଟିଭ। ଆମେ ଇଲେକ୍ଟ୍ରୋଲିଟିକ୍ ସେଲର ଦିଟା ଆସ୍ପେକ୍ଟ ଜାଣିବା। ଗୋଟେ ହଉଛି କ'ଣ ନା କ୍ୱାଲିଟେଟିଭ ଆସ୍ପେକ୍ଟ, ଆଉ ସେକେଣ୍ଡଟା ହଉଛି ତମର କ'ଣ ନା କ୍ୱାଣ୍ଟିଟେଟିଭ ଆସ୍ପେକ୍ଟ। ଏଇ ଦିଟା ଆସ୍ପେକ୍ଟ ବିଷୟରେ ଆମକୁ ଜାଣିବାର ଅଛି, ହେଲା। ତ ଦେଖ, ତ ଫାର୍ଷ୍ଟ କ୍ୱାଲିଟେଟିଭ ମାନେ କ'ଣ ନା ତମେ ଯେତେବେଳେ ପ୍ରିଭିୟସ୍ ଆମେ ଯୋଉ ଲେକ୍ଚର ପଢୁଥିଲେ, ତ ତମର ଯୋଉ ଇଲେକ୍ଟ୍ରୋଲାଇଟ୍ସ, ଯୋଉ ଇଲେକ୍ଟ୍ରୋଲିଟିକ୍ ସଲ୍ୟୁସନଟା ନେଇଥିଲ, ତ ସେଇଠୁ କ'ଣ ସିଏ କାଟାୟନ୍ସ ଆଉ ଆନାୟନ୍ସରେ ଭାଙ୍ଗୁଥିଲା, ଓକେ। ତ ଦେଖ, ତ ଭାଙ୍ଗିଲା ପରେ କ'ଣ କାଟାୟନ୍ସ ମାନେ କୋଉଠି ଯାଉଥିଲେ? କ୍ୟାଥୋଡକୁ ଯାଉଥିଲେ। ଆନାୟନ୍ସ ମାନେ ଯାଉଥିଲେ ଆନୋଡକୁ ଯାଉଥିଲେ। ତ କ୍ୱାଲିଟେଟିଭ ଆମେ କ'ଣ ଜାଣିବା ନା ତମର କିଏ ରିଡକ୍ସନ ହବ ଆଉ କିଏ ଅକ୍ସିଡେସନ ହବ, ବୁଝିହେଲା? ତ ଆମେ କ'ଣ ନା ଯେତେବେଳେ ପ୍ରିଭିୟସ୍ ଲେକ୍ଚରରେ ପଢୁଥିଲେ, ଆମେ ମୋଲ୍ଟେନ୍ ସଲ୍ୟୁସନ ନେଇଥିଲେ, ଓକେ। ତ ମୋଲ୍ଟେନ୍ ସଲ୍ୟୁସନରେ ଆମେ କ'ଣ ନେଇଥିଲେ ନା ମୋଲ୍ଟେନ୍ ସଲ୍ୟୁସନରେ ଆମେ ସପୋଜ NaCl ନେଇଥିଲେ କି ଯେକୌଣସି ସଲ୍ଟ ନେଇଥିଲେ, ତାକୁ ବାସ୍ ହିଟ୍ କରିକି ଆମେ ତାର ଲିକ୍ୱିଡ ପାଉଥିଲେ। ଆମେ ସେଠି ତାକୁ ୱାଟର ସାଙ୍ଗରେ ମିଶେଇ ନଥିଲେ ବା ତାର ଆକ୍ୱ ସଲ୍ୟୁସନ ନେଇନଥିଲେ। କିନ୍ତୁ ଆମେ ଯେତେବେଳେ ଗୋଟେ ଇଲେକ୍ଟ୍ରୋଲିଟିକ୍ ସଲ୍ୟୁସନ ଆକ୍ୱ ସଲ୍ୟୁସନଟା ଆମେ ନେବା, ସେଠି କ'ଣ ହୁଏ ନା ତମର ସେ ଇଲେକ୍ଟ୍ରୋଲାଇଟର କାଟାୟନ୍ସ ଆନାୟନ୍ସ ରହିଲା, ତା ସାଙ୍ଗରେ ତମର କ'ଣ ରହିଲା ନା ୱାଟର୍ସ ରହିଲା, ଓକେ। ତ ଏ ତିନିଟା ଜିନିଷରୁ ୱାଟର କ'ଣ ଅକ୍ସିଡେସନ ହେଇପାରିବ, ରିଡକ୍ସନ ବି ହେଇପାରିବ। ତ ସେଇ ଯୋଉ ଜିନିଷ ଗୁଡା, କିଏ ଅକ୍ସିଡେସନ ହବ, କିଏ ରିଡକ୍ସନ ହବ, ଏଇଟା ଆମେ କୋଉଠୁ ଜାଣିବା ନା କ୍ୱାଲିଟେଟିଭ ଆସ୍ପେକ୍ଟରୁ। କ୍ଲିୟର? ତ ସେକେଣ୍ଡ ଯୋଉ ରହିଲା କ୍ୱାଣ୍ଟିଟେଟିଭ ଆସ୍ପେକ୍ଟ କ'ଣ ନା ଯଦି ତମର ଯିଏ ଅକ୍ସିଡେସନ ହଉଛି କି ଯିଏ ମାନେ ସପୋଜ ଯିଏ ଧର ରିଡକ୍ସନ ହଉଛି, ଓକେ, ତ ସିଏ ଆଗକୁ ମାନେ ସିଏ କ'ଣ ଆମକୁ କୋଉ ତାର କେତେ ଗ୍ରାମରେ ପାଇବା କି ସେଟା ମାନେ ମେଟାଲଟା ପାଇବା କି ଗ୍ୟାସ୍ ପାଇବା, ତାର କ୍ୱାଣ୍ଟିଟି କ'ଣ, ବୁଝି ହଉଛି? କେତେ କରେଣ୍ଟ ପାସ୍ ହଉଛି, କେତେ ଟାଇମ ଲାଗୁଛି, ଏସବୁ ଜିନିଷ ଆମେ କୋଉଠୁ ଜାଣିବା ନା କ୍ୱାଣ୍ଟିଟେଟିଭ ଆସ୍ପେକ୍ଟରୁ, ଓକେ। ତ ଫାର୍ଷ୍ଟ ଦେଖ, ଆମେ ଏବେ ଷ୍ଟାର୍ଟ କରିବା କ'ଣ ନା କ୍ୱାଲିଟେଟିଭ ଆସ୍ପେକ୍ଟ କ'ଣ। କ୍ୱାଲିଟେଟିଭ ଆସ୍ପେକ୍ଟ, ଓକେ। ଦେଖ, ତ ମେନ୍ ଜିନିଷ ମୁଁ ତମକୁ କ'ଣ କହିଲି ନା ଆମେ ଯଦି ଜାଣିପାରିବା କି କିଏ ଅକ୍ସିଡେସନ ହଉ, କିଏ ଅକ୍ସିଡାଇଜ ହଉଛି ବା କିଏ ରିଡ୍ୟୁସ ହଉଛି, ଦେନ୍ କ'ଣ ଆମେ ସେଇଟା ଜାଣିଲେ ଆମେ କ୍ୱାଣ୍ଟିଟେଟିଭ ଆସ୍ପେକ୍ଟକୁ ଜାଣିପାରିବା। ଯଦି ସେତିକି ଆମକୁ ଜଣା ନାହିଁ, ଯଦି ଆମକୁ କ୍ୱାଲିଟେଟିଭ ଜଣା ନାହିଁ, ଆମେ କ୍ୱାଣ୍ଟିଟି ଆଡ଼କୁ ଯାଇପାରିବା ନାହିଁ, ଓକେ। ତ ଏବେ ଆମ ମନକୁ ଗୋଟେ କ୍ୱେଶ୍ଚିନ୍ କ'ଣ ଆସୁଛି ନା ଏଇ ଯୋଉ କ୍ୱାଲିଟେଟିଭ ଆସ୍ପେକ୍ଟ ରହିଲା, ଆକୁ କିଏ ଆଫେକ୍ଟ କରୁଛି, ମାନେ କିଏ ଅକ୍ସିଡେସନ ହଉଛି, କିଏ ରିଡକ୍ସନ ହଉଛି। ତ ଆମେ ଦେଖ, ଏବେ ପଢିବା କ'ଣ ନା factors affecting qualitative aspect, ମାନେ କିଏ ଅକ୍ସିଡେସନ ହବ, କିଏ ରିଡକ୍ସନ ହବ, ଆକୁ କୋଉ ଜିନିଷଟା ହ୍ୟାଣ୍ଡେଲ କରୁଛି, ତ ସେ ଜିନିଷଟା ଆମକୁ ଜାଣିବାକୁ ପଡିବ। ତ ଫାର୍ଷ୍ଟ ଜିନିଷ ମନେ ରଖ, ତାକୁ କ'ଣ ନା ଇଲେକ୍ଟ୍ରୋଲାଇଟ୍।
ଫାଷ୍ଟ କିଏ ତମର ନା ଇଲେକ୍ଟ୍ରୋଲାଇଟ୍। ତମେ ଇଲେକ୍ଟ୍ରୋଲାଇଟ୍ ଜାଣିଛ, ଇଲେକ୍ଟ୍ରୋଲାଇଟ୍ଟା କ'ଣ? ଗୋଟେ ମାନେ ଲିକ୍ୱିଡ ହବାଟା କମ୍ପଲସରି। ତ ଇଲେକ୍ଟ୍ରୋଲାଇଟ୍ଟା କ'ଣ ନା ମଷ୍ଟ ବି ଗୋଟେ ଲିକ୍ୱିଡ ହେଇଥିବ, ଫାଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ ନା ମିଡିୟମ। ମିଡିୟମ ମାନେ କ'ଣ ନା ମୁଁ ତମ ଆମେ ଯେତେବେଳେ ପ୍ରିଭିୟସ୍ ଏକ୍ସାମ୍ପଲଟା ନେଇଥିଲେ, ସେଠି ଆମେ କ'ଣ ନା ଖାଲି ଇଲେକ୍ଟ୍ରୋଲାଇଟ୍ ନେଇଥିଲେ। ସେ ଇଲେକ୍ଟ୍ରୋଲାଇଟ୍କୁ ଆମେ ବାସ୍ ତାକୁ ଗରମ କରିକି ତା ମୋଲ୍ଟେନ୍ ଷ୍ଟେଟ୍ ବା ଲିକ୍ୱିଡ ଷ୍ଟେଟ୍କୁ ଆଣିଥିଲେ। କିନ୍ତୁ ତାର ଦିଟା ମିଡିୟମ ଦିଟା ହେଇପାରିବ। ଗୋଟେ ହଉଛି କ'ଣ, ଆମେ ଯୋଉଟା ପ୍ରିଭିୟସ୍ ଇୟର ପଢିଥିଲେ ମୋଲ୍ଟେନ୍ ଷ୍ଟେଟ୍। ସେକେଣ୍ଡଟା କ'ଣ ନା ଆକ୍ୟୁଅସ୍ ମିଡିୟମ। ଆକ୍ୟୁଅସ୍ ମିଡିୟମ ମାନେ କ'ଣ ନା ତମେ ସେଇ ଯୋଉ ଇଲେକ୍ଟ୍ରୋଲାଇଟକୁ ପାଣି ସାଙ୍ଗରେ ମିଶେଇକି ଡାଇଲ୍ୟୁଟ୍ କରିକି ତାର ସଲ୍ୟୁସନ ବନେଇବ। ବୁଝିପାରିଲ? ତ ମିଡିୟମଟା ତମର ଦି ପ୍ରକାର ହେଇଗଲା, ଗୋଟେ ହେଲା ମୋଲ୍ଟେନ୍ ଷ୍ଟେଟ୍, ସେକେଣ୍ଡ ହେଲା ଆକ୍ୱିୟସ୍ ଷ୍ଟେଟ୍। ତ ମୋଲ୍ଟେନ୍ ଷ୍ଟେଟ୍ରେ ତମେ ଆକ୍ୱିୟସ୍, ସରି, ଆକ୍ୱିୟସ୍ ଷ୍ଟେଟ୍ରେ ତମେ ପାଣି ବଦଳରେ କେତେ ଜାଗାରେ ଇଥର ବି ୟୁଜ୍ କରିପାରିବ। ତ ଲାଷ୍ଟ ତମର କ'ଣ ଆସିଲା ନା ଇଲେକ୍ଟ୍ରୋଡ। ଇଲେକ୍ଟ୍ରୋଡ ଆମେ ପ୍ରିଭିୟସ୍ ଯେତେବେଳେ ପଢିଥିଲେ କ'ଣ ନା ପ୍ଲାଟିନମର ଇଲେକ୍ଟ୍ରୋଡ ନେଇଥିଲେ। ତ ପ୍ରିଭିୟସ୍ ଏକ୍ସାମ୍ପଲ ଆମେ ଯୋଉ ପ୍ଲାଟିନମକୁ ନେଇଥିଲେ, ପ୍ଲାଟିନମ ତମକୁ କ'ଣ କହିଥିଲି ନା ପ୍ଲାଟିନମ ହଉଛି ଇନର୍ଟ ଏଲିମେଣ୍ଟଟା। ତା ମାନେ ସେ କ'ଣ ନା ତାର କାହା ସାଙ୍ଗରେ ରିଆକ୍ସନ କରିବା ନାହିଁ କି କିଛି ଲେନଦେନ ନାହିଁ। ମନେ କର ଆମେ ଯେତେବେଳେ ଆଗକୁ ଦେଖିବା, ଏକ୍ସାମ୍ପଲ ନବା, ଆମେ ଯଦି ଜିଙ୍କ ହଉ କି କପର ହଉ କି ତମର ଏଜି ହଉ, ଯୋଉ ସିଲଭର ହଉ, ସେଇ ଇଲେକ୍ଟ୍ରୋଡ ନେଲେ ସେମାନେ ରିଆକ୍ସନ କରିବେ କାହା ସାଙ୍ଗରେ ନା ସେଇ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ ସାଙ୍ଗରେ। ତ ଏଇ ସବୁ ତିନିଟା ଜିନିଷ ହେଲା କ'ଣ ନା ଏଇ ସବୁ ଫ୍ୟାକ୍ଟର ଗୁଡା ଆମକୁ ଜଣେଇବ କି କିଏ ଅକ୍ସିଡେସନ ହବ କି କିଏ ରିଡକ୍ସନ ହବ। ତ ଏ ତିନିଟା ଫ୍ୟାକ୍ଟର ବୁଝିପାରିଲ? ଗୋଟେ ହେଲା ଇଲେକ୍ଟ୍ରୋଲାଇଟ୍, ସେକେଣ୍ଡ ହେଲା ମିଡିୟମ, ଥାର୍ଡ ହେଲା ଇଲେକ୍ଟ୍ରୋଡ। ବୁଝିହେଲା? ତ ଦେଖ, ଆମେ ଏବେ ନେକ୍ସଟକୁ ଆଗକୁ କଣ୍ଟିନ୍ୟୁ କରିବା। ଦେଖ, ତ ଆଉ ଗୋଟେ ଜିନିଷଟା ଆମେ କ'ଣ ନା ଦେଖ, ଧର ମନେକର ଆମେ ସେ ଏକ୍ସାମ୍ପଲଟାକୁ ଧର ଦେଖିବା। ଏଇଟା ମନେକର ଆମେ ଗୋଟେ କ'ଣ ଧର ସପୋଜ ବିକର ନେଲେ କି ଗୋଟେ କଣ୍ଟେନର ନେଲେ। ତ ସେ କଣ୍ଟେନରରେ ଆମେ ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନ ମନେକର ନେଇଛେ, ଆକ୍ୱସ୍ କି ସେମିତି କିଛି ନାହିଁ, ଜଷ୍ଟ ମୁଁ ଖାଲି ବତଉଛି, ମୋଲ୍ଟେନ୍ କି ଆକ୍ୱସ୍ ଯାହା ହଉ। ତାପରେ ଆମେ କ'ଣ କଲେ ନା ଦିଟା ଇଲେକ୍ଟ୍ରୋଡ ଲଗେଇଲେ। ସେ ଇଲେକ୍ଟ୍ରୋଡ ବି ଯାହାର ହଉ, ପ୍ଲାଟିନମ ହଉ କି ଯାହାର XYZ ଯାହାର ହଉ, ଇଲେକ୍ଟ୍ରୋଡ ଲଗେଇଲେ। ତ ଗୋଟେ ହଉଛି କ୍ୟାଥୋଡ, ଗୋଟେ ହଉଛି ଆନୋଡ। ମନେକର ଆମେ ସପୋଜ ଏଇଟାକୁ ନେଇକି ତମର ବ୍ୟାଟେରୀର ନେଗେଟିଭ ସାଙ୍ଗରେ କନେକ୍ଟ କରିଲେ, ଏଇଟାକୁ ନେଇକି ପଜିଟିଭ ସାଙ୍ଗରେ କନେକ୍ଟ କରିଲେ। ଓକେ, ତ ଦେଖ, ତ ଏକ୍ସାମରେ ଯେତେବେଳେ କୋଶ୍ଚିନ୍ ତମକୁ ଏ ବିଷୟରେ ପଚାରିବ, ତ ସିଏ ତ ଏତେ ବଡ଼ ଡାଇଗ୍ରାମ ଦବନି। ଏତେ ବଡ଼ ଡାଇଗ୍ରାମ ଦେଇକି ତା ବିଷୟରେ ଲେଖିଲା ବେଳକୁ କୋଶ୍ଚିନ୍ଟା କ'ଣ ବହୁତ ଲେନ୍ଦି ହେଇଯିବ। ତ ସେଇଥିପାଇଁ ଏକ୍ସାମରେ ସେ କ'ଣ କରେ ନା ଗୋଟେ ଛୋଟ ଏକ୍ସପ୍ରେସନ, ଏଡ଼େ ବଡ଼ ଜିନିଷଟା ସେ ଦବନି, ଗୋଟେ ଛୋଟ ଏକ୍ସପ୍ରେସନରେ ତମକୁ କୋଶ୍ଚିନ୍ଟାକୁ ଦେଇଦେଲା। ତ ସେଇ ରିପ୍ରେଜେଣ୍ଟେସନକୁ ଆମେ ପଢିଲେ ଆମେ ଜାଣିପାରିବା କି ଏତେ ବଡ଼ ସେଲ୍ଟାକୁ କେମିତି ରିପ୍ରେଜେଣ୍ଟେସନ ହଉଛି ଗୋଟିଏ ଲାଇନ। ଏତେ ବଡ଼ ଯୋଉ ସେଲ୍ଟା ମୁଁ ଦେଖେଇଛି ଡାଇଗ୍ରାମଟା, ତ ସେ ଏତେ ବଡ଼ ଦବନି, ବାସ୍ ସେ ଗୋଟିଏ ଲାଇନରେ ତମକୁ ସେଲ୍କୁ ସେ ରିପ୍ରେଜେଣ୍ଟ କରିଦେଲା। ତ ଆମକୁ କ'ଣ ନା କୋଶ୍ଚିନ୍ କରିବାକୁ ହେଲେ ସେ ରିପ୍ରେଜେଣ୍ଟେସନକୁ ଜାଣିବାକୁ ପଡିବ। ତ ସେ ରିପ୍ରେଜେଣ୍ଟେସନ ଜାଣିଗଲେ ଆମକୁ ଆଉ ଏତେ ବଡ଼ ସେଲ୍ କରିବା ବି ଦରକାର ନାହିଁ। ତ ଆମେ ଏବେ ପଢିବା କ'ଣ ନା ହେଡିଂରେ ଲେଖ representation of a electrolytic cell, representation of electrolytic cell. Clear? ତ ଆମେ ସରି, ଆମେ ଏବେ ଇଲେକ୍ଟ୍ରୋଲିଟିକ୍ ସେଲ୍କୁ କେମିତି ରିପ୍ରେଜେଣ୍ଟେସନ କରିବା। କ୍ଲିୟର? ଦେଖ, ତ ମୁଁ ଏଇ ଉପର ଡାଇଗ୍ରାମରେ ତମକୁ ବୁଝଉଛି, ହେଲା? ତ ଦେଖ, ଏଇଟା ତମର କ'ଣ ତମେ ଜାଣିଛ? କ୍ୟାଥୋଡ। କ୍ୟାଥୋଡରେ କ'ଣ ହୁଏ ନା ତମକୁ ଫର୍ମୁଲା କହିଥିଲି, ରେଡ୍ କ୍ୟାଟ୍ ଆନ୍ ଅକ୍ସ, ରିଡକ୍ସନ। ଆଉ ଏଇଟା କ'ଣ ତମର ନା ନେଗେଟିଭଲି ଚାର୍ଜଡ। ଆଉ ତମର ଏପଟେ ଯୋଉଟା ରହିଲା, ଏଇଟା କ'ଣ ତମର ନା ଆନୋଡ। ଆନୋଡରେ କ'ଣ ହୁଏ ନା ଅକ୍ସିଡେସନ ହୁଏ। ତ ତମର ଏଇ ଇଲେକ୍ଟ୍ରୋଡଟା ହଉଛି ପଜିଟିଭଲି ଚାର୍ଜଡ। ମନେକର ଆମେ ଯୋଉ ଧର ସପୋଜ ଯୋଉ ତମେ ସଲ୍ୟୁସନ ନେଇଛେ, ମନେକର ସେଇଟା ହଉଛି CA। CA କ'ଣ ନା ସେ ହଉଛି ଗୋଟେ ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନ। ତ ସେ ପାଣିରେ ପଡି କ'ଣ ଦବ ନା କାଟାୟନ ଗୋଟେ, ସରି, ପାଣି ନାହିଁ, ତାର ଜଷ୍ଟ ତାର ସେ ମେନ୍ ଭାଙ୍ଗିଲେ ଆମେ ଲିକ୍ୱିଡ ସଲ୍ୟୁସନ ତାର ନେଇଛେ। ତ ୱାଟର କି କ'ଣ ସେଟା ମେନସନ ନାହିଁ। ଓକେ, ଆମେ ସପୋଜ ତାର ମୋଲ୍ଟେନ୍ ଷ୍ଟେଟ୍ ନେଇଛେ। ତ ମୋଲ୍ଟେନ୍ ଷ୍ଟେଟ୍ରେ କ'ଣ ସେ C plus A minus ହେଇଯିବ। ତ ତା ମାନେ ଯୋଉ କାଟାୟନ୍ସ ଗୁଡା ସେ କୋଉଠି ଏଇଠିକି ଆସି ରହିଯିବେ, ଆଉ ଆନାୟନ୍ସ ମାନେ ଏକଟେ ଇଲେକ୍ଟ୍ରୋଡ ଆସି ରହିଲେ, CA solution. ଏତିକି ଜିନିଷ ଜାଣିହେଲା। ତ ଦେଖ, ଏଇ ଯୋଉ ସେଲଟାକୁ ଆମେ କେମିତି ରିପ୍ରେଜେଣ୍ଟେସନ କରିବା? ତ ଦେଖ, ତ ଯେହେତୁ ଏଠି ତ ଆମର କ'ଣ ନା ଦିଟା ଇଲେକ୍ଟ୍ରୋଡ ଅଛି, ତ ସବୁବେଳେ କ'ଣ ନା ଦିଟା ଗାର ତମର ମଝିରେ ରହିଲା। ବୁଝିହେଲା? ଯେହେତୁ ଦିଟା ଇଲେକ୍ଟ୍ରୋଡ, ଦିଟା ଗାର ତମର ମଝିରେ ରହିଲା। ତାପରେ ଆମେ ଏଠି ଯୋଉ ସଲ୍ୟୁସନଟା ନେଇଛେ, ମିଡିୟମ କ'ଣ ନା ତମେ ଅଲରେଡି ଜାଣିଛ କି ଏଟା ଲିକ୍ୱିଡ ମିଡିୟମ, ଲିକ୍ୱିଡ ଷ୍ଟେଟରେ। ତା ମାନେ କ'ଣ ନା ଲିକ୍ୱିଡକୁ ଆମେ ପଢିଲେ ପୁଣି ଦିଟା, ସେ କ'ଣ ନା ମୋଲ୍ଟେନରେ ଥାଇପାରେ କି ଆକ୍ୱସରେ ଥାଇପାରେ। ତ ସେ ଯେତେବେଳେ ଲେଖିବ, ସେଲକୁ ରିପ୍ରେଜେଣ୍ଟେସନ କରିବ, ତ ଫାଷ୍ଟ କ'ଣ ଲେଖିବ ନା ତାର ମିଡିୟମ, ଆଇଦର ସିଏ ମାନେ ନିଜ ମୋଲ୍ଟେନ ଷ୍ଟେଟରେ ଅଛି କି ଆକ୍ୱସ ସଲ୍ୟୁସନ ଅଛି। ଫାଷ୍ଟ ଜିନିଷ କ୍ଲିୟର। ସେକେଣ୍ଡ, ତାପରେ କ'ଣ ଲେଖିବ ନା ଇଲେକ୍ଟ୍ରୋଲାଇଟ୍ କ'ଣ ନେଇଛ, NaCl ହଉ କି KCl ହଉ, ତମେ କ'ଣ ନେଇଛ, ସେଟା ହେଲା ତମର ଇଲେକ୍ଟ୍ରୋଲାଇଟ୍ ଗଲା। ତାପରେ କ'ଣ ନା ତାର କନସେନ୍ଟ୍ରେସନ କେତେ, ଟେମ୍ପରେଚର କେତେ। ବୁଝିହେଲା? ତ ମଝିରେ କ'ଣ ରହିଲା ନା ଦିଟା ଇଲେକ୍ଟ୍ରୋଡ, ତମେ ଦି ସାଇଡରେ ଦିଟା ଗାର ଦେଲ, ତା ମଝିରେ ତମେ ସେ କୋଉ ଇଲେକ୍ଟ୍ରୋଲାଇଟ୍ ନେଇଛ, ସେ ତାର ମୋଲ୍ଟେନ ଷ୍ଟେଟରେ ଅଛି କି ଆକ୍ୱସ ସଲ୍ୟୁସନରେ ଅଛି, ଆଉ ତାର କନସେନ୍ଟ୍ରେସନ କେତେ ଆଉ ଟେମ୍ପରେଚର କେତେ ମେନସନ କଲ। କ୍ଲିୟର? ତାପରେ ଲେଫ୍ଟ ସାଇଡରେ ଯେତେବେଳେ ତମେ ଲେଖିବ କ'ଣ, ଦେଖ, ମୁଁ ଏଠି ବୁଝିବା ପାଇଁ ତମକୁ ଲେଫ୍ଟଟା ଲେଖିଲି। ତ ଲେଫ୍ଟ ସାଇଡରେ କାହାକୁ ତମେ ମେନସନ କରିବ ନା ସବୁବେଳେ ମନେ ରଖିବ, ଲେଫ୍ଟ ସାଇଡରେ ତମେ ଆନୋଡକୁ ମେନସନ କରିବ। କାହାକୁ? ଆନୋଡକୁ। ଓକେ। ତ ଆନୋଡରେ କ'ଣ ନା ମ୍ୟାଟେରିଆଲଟା ତମେ କୋଉ ଇଲେକ୍ଟ୍ରୋଡ ନେଇଛ। ମୋ କଥାଟା ବୁଝିପାରୁଛ? ତମେ ଆନୋଡରେ କୋଉ ଇଲେକ୍ଟ୍ରୋଡ, ସରି, କୋଉ ଇଲେକ୍ଟ୍ରୋଡ ନେଇଛ? ଆମେ ପ୍ରିଭିୟସଲି ପ୍ଲାଟିନମ ନେଇଥିଲେ, ତ ତମେ ଯାହାହେଲେ ପିଟି ଲେଖିଥାନ୍ତ। କିନ୍ତୁ ଏ ଜାଗାରେ କ'ଣ ହଉଛି ନା ତମେ ଯଦି କେତେବେଳେ ଅଲଗାଟା ନେଲ, ମନେକର ଜିଙ୍କ ନେଲ କି କପର ନେଲ କି ଏଜି ନେଲ, ସେଟାକୁ ଆନୋଡ ଇଏରେ ଲେଖିବ। କମା, ଆନୋଡ ପ୍ରଡକ୍ଟ, କମା କ'ଣ ନା ଆନୋଡ ପ୍ରଡକ୍ଟ। ମୁଁ ଏବେ ଯାହା କହୁଛି ତମେ ଖାଲି ଜଷ୍ଟ ମନେ ରଖ। ତାପରେ ମୁଁ ଯେତେବେଳେ ଏଇ ସେଲ୍ ପର୍ଟିକୁଲାର ଏକ୍ସାମ୍ପଲ ନେଇକି ଲେଖିବି, ତମର ସବୁ ଡାଉଟଟା କ୍ଲିୟର ହେଇଯିବ। ଆନୋଡ ପ୍ରଡକ୍ଟ ମାନେ କ'ଣ ନା ଆମେ ପ୍ରଡକ୍ଟରେ କାହାକୁ ପାଉଛେ। ବୁଝିପାରିଲ? ଲେଫ୍ଟ ସାଇଡରେ କ'ଣ ଲେଖିବ ନା ଆନୋଡ, ଆନୋଡରେ କୋଉ ଇଲେକ୍ଟ୍ରୋଡକୁ ନେଇଛ, କମା, ତମେ ଆନୋଡରେ କାହାକୁ ପ୍ରଡକ୍ଟ ଭାବରେ ପାଉଛ। ତାପରେ ରାଇଟ ସାଇଡରେ ଯୋଉ ତମର ରହିଲା, ରାଇଟ ସାଇଡରେ କ'ଣ ଲେଖିବ ନା ସେମିତି କ୍ୟାଥୋଡ ପ୍ରଡକ୍ଟ, କ୍ୟାଥୋଡରେ ତମେ କ'ଣ ପ୍ରଡକ୍ଟ ପାଉଛ, କମା, କ୍ୟାଥୋଡର ଇଲେକ୍ଟ୍ରୋଡ କ'ଣ ନେଇଛ। ବୁଝିପାରିଲ? ରିପ୍ରେଜେଣ୍ଟେସନ ଅଫ ସେଲ୍ କ'ଣ ନା ଲେଫ୍ଟରେ ତମେ ଆନୋଡ ବିଷୟରେ ଲେଖିଲ, ରାଇଟରେ ତମେ କ୍ୟାଥୋଡ ବିଷୟରେ ଯାହା ଯାହା ଲେଖିଲ, ମଝିରେ ତମେ ଯୋଉ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ନେଇଛ ତାହା ବିଷୟରେ ଲେଖିଲ। ହେଲା? ତ ଆମେ ଏବେ ଯୋଉ ପ୍ରିଭିୟସ ଯୋଉଟା ନେଇଥିଲେ, ଆମେ ଯୋଉ ପ୍ଲାଟିନମ ଇଲେକ୍ଟ୍ରୋଡ ତାପରେ ସିଏ ସଲ୍ୟୁସନ ନେଇକି ଯୋଉ କରିଥିଲେ, ଆମେ ଦେଖ ତାକୁ ଏଇନା ରିପ୍ରେଜେଣ୍ଟେସନ କରିବା। ହେଲା? ତ ମଝିରେ ଦେଇଦେଲେ ଆମେ ଦିଟା ଇଲେକ୍ଟ୍ରୋଡ ପାଇଁ। ଆମେ ସେଠି କ'ଣ ନେଇଥିଲେ ନା ଫାଷ୍ଟ ହେଲା କ'ଣ, ଦେଖ, ଫାଷ୍ଟ ଅଛି ତମର ମିଡିୟମ। ମିଡିୟମ କ'ଣ ନେଇଥିଲ ନା ମୋଲ୍ଟେନ। ଇଲେକ୍ଟ୍ରୋଲାଇଟ କ'ଣ ନା ସିଏ। ଓକେ। ଆଉ କନସେନ୍ଟ୍ରେସନ ତ ତାର 100%। କ'ଣ ପାଇଁ ନା ଖାଲି ଏଠି କ'ଣ ଅଛି ତମର? ସିଏ ହିଁ ଅଛି, ୱାଟର ନାହିଁ। ଆଉ ଟେମ୍ପରେଚର କ'ଣ ନା ହାଇ ଟେମ୍ପରେଚର। କାହିଁକି ନା ହାଇ ଟେମ୍ପରେଚରରେ ହିଁ ଇଏ ତାର ମୋଲ୍ଟେନ ଷ୍ଟେଟକୁ ଯାଇଛି। ଫାଷ୍ଟ ତମେ ଇଲେକ୍ଟ୍ରୋଲାଇଟ ବିଷୟରେ ଲେଖିଦେଲ। ଦେନ୍ ଆମେ ଲେଫ୍ଟକୁ ଆସିବା। ଲେଫ୍ଟରେ ତମର କାହା ବିଷୟରେ ଲେଖିବାର ଅଛି? ଆନୋଡ ବିଷୟରେ। ଦେଖ, ଏଇଠି ତମର ଆନୋଡରେ କିଏ ଅଛି? ପିଟି ଇଲେକ୍ଟ୍ରୋଡ, ପ୍ଲାଟିନମ ଇଲେକ୍ଟ୍ରୋଡ। ଆଉ ପ୍ରଡକ୍ଟ କ'ଣ ପାଇଛ ନା ଏଠି ଆନାୟନଟା ଆସିକି ଇଲେକ୍ଟ୍ରନ, ସରି, ମାନେ ତା ପାଖରେ କ'ଣ ନା ଇଲେକ୍ଟ୍ରନ ଲୁଜ କରେଇକିନା ସେ କ'ଣ ହେଇଛି? ଏ ରେ ପହଞ୍ଚିଛି। ତାମାନେ ପ୍ରଡକ୍ଟ ତମେ କ'ଣ ପାଇଛ ନା ଏ ପାଇଛ, ପ୍ଲାଟିନମ ଇଲେକ୍ଟ୍ରୋଡ, ଆଉ ପ୍ରଡକ୍ଟରେ ପାଇଛ ଏ। ସେମିତି ରାଇଟ ସାଇଡରେ ତମର କ'ଣ ହବ? କ୍ୟାଥୋଡ ବିଷୟରେ ଦେଖ, ଏଠି କ୍ୟାଥୋଡରେ ତମର କୋଉ ଇଲେକ୍ଟ୍ରୋଡ ନେଇଛ ନା କ୍ୟାଥୋଡରେ ବି ଆମେ ସେଇ ପିଟି ଇଲେକ୍ଟ୍ରୋଡ ନେଇଛେ। କ୍ୟାଥୋଡରେ କ'ଣ ହଉଛି ନା ତମର ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନର କାଟାୟନ୍ସ ମାନେ ଆସିକି ଇଲେକ୍ଟ୍ରନ ଗେନ୍ କରିକିନା ନ୍ୟୁଟ୍ରାଲ ହେଇଛନ୍ତି। ତାମାନେ ଆମେ ସି ପାଇଛେ ପ୍ରଡକ୍ଟରେ। ତାପରେ ପ୍ରଡକ୍ଟରେ କ'ଣ ଲେଖିବ ନା ସି କମା ଇଲେକ୍ଟ୍ରୋଡ କ'ଣ ନା ପିଟି। ବୁଝିପାରିଲ ଏତିକି ଜିନିଷ? କେମିତି ଗୋଟେ ସେଲକୁ ତମେ ରିପ୍ରେଜେଣ୍ଟେସନ କଲ, ଜାଣିପାରିଲ? କ୍ଲିୟର ହେଲା ଏତିକି ଜିନିଷ? ତାପରେ ଆମେ ଏବେ ଦେଖିବା କି ଯୋଉ କ୍ୱାଲିଟେଟିଭ ଆସ୍ପେକ୍ଟରେ ଆମେ ତ ଏଇନା ଖାଲି ମୋଲ୍ଟେନ ନେଇକିନା ଦେଖିଲେ କ'ଣ ମୋଲ୍ଟେନରେ ତମର କାଟାୟନ ଯିଏ ନେଗେଟିଭଟା, ସେ ତମର କ'ଣ ଆନୋଡଟା, ସରି, ଆନାୟନଟା ଆନୋଡକୁ ପଳେଇଲା, ସେଠି ସେ ନ୍ୟୁଟ୍ରାଲ ହେଇଗଲା। ସେମିତି ଯୋଉ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ କାଟାୟନଟା କ୍ୟାଥୋଡକୁ ପଳେଇଲା, ସେ ସେଠି ନ୍ୟୁଟ୍ରାଲ ହେଇଗଲା। କିନ୍ତୁ ଆମେ ଏବେ ମେନ୍ ଯେତେବେଳେ ୱାଟର କେସ୍ ନେଇକି ଦେଖିବା, ଆକ୍ୱା ସଲ୍ୟୁସନ ନେଇକି ଦେଖିବା, ସେତେବେଳେ କାହାର କ'ଣ ହଉଛି ଦେଖ। ଦେଖ, ଆମେ ଏଇନା ପଢିବା କ'ଣ ନା କ୍ୱାଲିଟେଟିଭ ଆସ୍ପେକ୍ଟରୁ ଜାଣିବା କି କିଏ who will reduce or who will oxidize। ତାମାନେ କିଏ ତମର ରିଡକ୍ସନ ହବ, କିଏ ଅକ୍ସିଡେସନ ହବ। ତ ଦେଖ, ମୁଁ ଦିଟା ଏକ୍ସାମ୍ପଲ ନେବା। ଆମେ କ'ଣ ପଢିଥିଲେ ମିଡିୟମରେ? ଦିଟା, ଗୋଟେ ମୋଲ୍ଟେନ୍ ପାଇଁ ଆଉ ଗୋଟେ କ'ଣ ଆକ୍ୱସ୍ ପାଇଁ। ତ ଦେଖ, ଏବେ ମୁଁ ତମକୁ ସେ ଦିଟା ଏକ୍ସାମ୍ପଲ ଦଉଛି, କ୍ଲିୟର ହେଇଯିବ ତମମାନେ। ଫାଷ୍ଟ ମନେକର ଆମେ ନବା, ତ ଫାଷ୍ଟ ଆମେ ନଉଛେ NaCl ନେଲେ, ସେଇ Na sodium chloride ନବା, ହେଲା। ତ ମୋଲ୍ଟେନ୍ ସଲ୍ୟୁସନ ତାର ନବା, ତାମାନେ ଆମେ ତାକୁ ଜଷ୍ଟ ଖାଲି ତାକୁ ଯେତେ ହାଇ ଟେମ୍ପରେଚର ହିଟ୍ କଲେ ଆକ୍ୱସ୍ ସଲ୍ୟୁସନ ନେଇନେ। ଆଉ ଇଲେକ୍ଟ୍ରୋଡ କ'ଣ ନଉଛେ ନା ପ୍ଲାଟିନମ ଇଲେକ୍ଟ୍ରୋଡ। କ୍ଲିୟର? ଦେଖ, ଆଉ ଥରେ ମନେକର ମୁଁ ସେ ସେଲଟାକୁ ଆଉ ଥରେ କରିଦଉଛି। ନେଲ NaCl ର ମୋଲ୍ଟେନ୍ ସଲ୍ୟୁସନ ନେଲ, ହେଲା, ଦିଟା ଇଲେକ୍ଟ୍ରୋଡ ନେଲ। ଏଟା ହେଲା ତମର କ'ଣ କ୍ୟାଥୋଡ ନେଗେଟିଭ, ସରି, ଗୋଟେ ମିନିଟ ରୁହ। ଏଟା ହେଲା ତମର କ'ଣ ନା କ୍ୟାଥୋଡ, ଏଟା ହେଲା ତମର ଆନୋଡ, ହେଲା। ଦେଖ ତ କ'ଣ ହେଲା ନା ଏଠି ଫାଷ୍ଟ ଜିନିଷ ତମେ ସଲ୍ୟୁସନରେ କ'ଣ ନେଇଛ? NaCl ନେଇଛ। କ୍ଲିୟର? ତମର ଏଇ ଯୋଉ କ୍ୟାଥୋଡଟା ତମର କ'ଣ ହେଲା? ନେଗେଟିଭଲି ଚାର୍ଜ ହେଇଗଲା। ଆନୋଡଟା ତମର ପଜିଟିଭଲି ଚାର୍ଜ ହେଲା। ତାମାନେ ତମର ଏଇଟା ଯେତେବେଳେ ନେଗେଟିଭ ଅଛି, ତାମାନେ NaCl ଟା କ'ଣ ଭାଙ୍ଗିକି ଦବ ନା Na plus Cl minus। ତ କ୍ୟାଥୋଡକୁ କାଟାୟନ ମାନେ ପଳେଇ ଆସିଲେ Na plus, Na plus, Na plus, Na plus। ସେମିତି ଆନୋଡକୁ ତମର କିଏ ଆସିବ ନା କ୍ଲୋରିନ୍ ମାନେ ଆସିବେ negatively anion, Cl minus, Cl minus, Cl minus। ଏତିକି ଜିନିଷ। ତ ଫାଷ୍ଟ ଦେଖିବା ଆମେ ଆନୋଡରେ କ'ଣ ହଉଛି, ଦେନ୍ ଦେଖିବା କ୍ୟାଥୋଡରେ କ'ଣ ହଉଛି। ଫାଷ୍ଟ ଲେଖିଲି ଆନୋଡ। ତମେ ଆଗରୁ ଜାଣିଛ ଆନୋଡ ମାନେ କ'ଣ ନା ଅକ୍ସିଡେସନ। ଅକ୍ସିଡେସନ ମାନେ କ'ଣ? Loss of electron. ତା ମାନେ ଯେତେବେଳେ ତମର କ୍ଲୋରିନଟା Cl ମାଇନସଟା ଆନୋଡକୁ ଆସୁଛି, ସେ କ'ଣ କରୁଛି ନା ଇଲେକ୍ଟ୍ରନ ଲସ୍ କରିକିନା ହାଫ Cl2 ଦଉଛି। ଏଟା ହଉଛି କ'ଣ ନା ଗ୍ୟାସ। ଏଟା ତମର ଆକ୍ୱସରେ ହିଁ ଥିଲା। ତ ଦେଖ, ଆମେ ଯୋଉ ମୁଁ ଯୋଉ ହାଫ Cl2 ଲେଖିଲି, ଏଇଟା ହଉଛି ତମର କ'ଣ ନା ଜଷ୍ଟ ଷ୍ଟୋକିଓମେଟ୍ରି, ମାନେ ରିଆକ୍ସନକୁ ବାଲାନ୍ସ କରିବା ପାଇଁ ମୁଁ ଲେଖିଛି। ଯଦି ତମେ ଯଦି ଏମିତି ବି ଲେଖିପାରିବ ତାକୁ, ମନେକର ତମେ ତାକୁ ଯଦି ପୁରା ଠିକ ସେ ଲେଖି, ମାନେ ଇଏ କରି ଲେଖିବ, 2Cl minus Cl2 plus ଦିଟା ଇଲେକ୍ଟ୍ରନ, ବାସ୍। ତମେ ଯଦି ତମେ ଏଇ ଫର୍ମରେ ଲେଖିବ, ତମକୁ ମେନ୍ ଜିନିଷ ଦେଖିବାର ଅଛି ତମର ଯୋଉ କନସେପ୍ଟ ଲଗାଉଛ ସେଇଟା ଠିକ ଅଛି ନା ନାହିଁ। ଦେନ୍ ଷ୍ଟୋକିଓମେଟ୍ରି ବା ରିଆକ୍ସନ ବାଲାନ୍ସ କରିବା ପାଇଁ ତମେ କିଛି ବି କରିପାର। ମୁଖ୍ୟ ଜିନିଷ ହଉଛି ଏଠି ଯୋଉ ଆମେ ଯୋଉ କହିଲେ ଅକ୍ସିଡେସନ ହଉଛି, ସେଇ ଜିନିଷଟା ହଉଛି ନା ନାହିଁ। ବୁଝିହେଲା? ଏଟା ଗଲା କାହା କଥା ନା ଆନୋଡ କଥା ଗଲା, ଆନୋଡର ଅକ୍ସିଡେସନ ହେଲା। ତାପରେ ଦେଖିବା କ୍ୟାଥୋଡରେ ତମର କ'ଣ ହଉଛି ନା ରିଡକ୍ସନ ହଉଛି, ଗେନ୍ ଅଫ ଇଲେକ୍ଟ୍ରନ ହଉଛି। କ୍ୟାଥୋଡକୁ କିଏ ଯାଇଛି? Na plus ଯାଇଛି। Na plus କ'ଣ କଲା ନା ଇଲେକ୍ଟ୍ରନ ଆକ୍ସେପ୍ଟ କରିକିନା ହେଇଗଲା Na। ତାମାନେ ଆମେ ଏଠି ଜାଣିଗଲେ କି ଯେତେବେଳେ ତମେ ଯେକୌଣସି ତମେ ସଲ୍ୟୁସନ, ସରି, ଯେକୌଣସି ତମେ ଇଲେକ୍ଟ୍ରୋନରେ ମୋଲ୍ଟେନ୍ ସଲ୍ୟୁସନ ନଉଛ, ତାର କାଟାୟନଟା କ'ଣ ହଉଛି? କ୍ୟାଥୋଡକୁ ଆସୁଛି, ଆସିକି ସେଠି ରିଡକ୍ସନ ହଉଛି, ଆଉ ତାର ଆନାୟନଟା ଆନୋଡକୁ ଯାଉଛି, ଅକ୍ସିଡେସନ ହଉଛି। ଏଥିରେ ଆମର କିଛି ଡାଉଟ ନାହିଁ କି କିଏ କ'ଣ ହଉଛି, ଆମେ ଜାଣି ଯାଉଛେ। କିନ୍ତୁ ଆମର ମେନ୍ ପ୍ରୋବ୍ଲେମ କୋଉଠି ହବ ଦେଖ, ମୁଁ ଡାଇରେକ୍ଟ ଲେଖିଦଉଛି। ଆମେ ତମେ ମୋଲ୍ଟେନ୍ ନଉଛ, ହେଲା, ମୋଲ୍ଟେନରେ ତମେ ଆନୋଡରେ କ'ଣ ପାଉଛ ନା Cl2 gas ପାଉଛ, ଆଉ ଏଠି ପାଉଛ କ୍ୟାଥୋଡରେ ସୋଡିୟମ ମେଟାଲ ପାଉଛ। ଏଠି ତମର କିଛି ବି ଇସ୍ୟୁ ହଉନାହିଁ, ମୋଲ୍ଟେନ୍ ସଲ୍ୟୁସନ ଯେତେବେଳେ ନଉଛ ନୋ ଇସ୍ୟୁଜ। କିନ୍ତୁ ଯେତେବେଳେ ଆମେ ସେକେଣ୍ଡ କେସ୍ ଦେଖିବା, ସେକେଣ୍ଡ କେସ୍ଟା କ'ଣ? NaCl ଡାଇଲ୍ୟୁଟ। ତା ମାନେ ତାର ଆକ୍ୱ ସଲ୍ୟୁସନ ଯେତେବେଳେ ଆମେ ନଉଛେ, ତା ମାନେ ଏଠି କଣ ରହିଲା ନା ପାଣି ରହିଲା। ମୁଁ ତମକୁ ମୂଳରୁ କହିଛି, ତମର ୱାଟର ଅକ୍ସିଡାଇଜ ହେଇପାରିବ, ରିଡକ୍ସନ ବି ହେଇପାରିବ। ତା ମାନେ କଣ ନା ତମର ଆଗରୁ ଖାଲି କଣ ଥିଲା ନା Na+ ଥିଲା, Cl- ଥିଲା, ଜଣେ ରିଡକ୍ସନ ହଉଥିଲା, ଜଣେ ଅକ୍ସିଡେସନ ହଉଥିଲା, ଇଜିଲି ଜାଣିପାରୁଛ। କିନ୍ତୁ ଏଠି ତମର କଣ ତିନିଟା ଜିନିଷ ତମ ପାଖରେ ରହିଲା, H2O water ରହିଲା, Na+ ରହିଲା, Cl- ରହିଲା। ଇଏ ତୁମର କଣ ହବ ନା both can oxidize and reduce ହେଇପାରିବ। ତ ଏଇ ଜିନିଷଟା ଯୋଉ ପଶିଲା, ତମର ଗଣ୍ଡଗୋଳଟା ଆରମ୍ଭ ହେଲା। ତ ତମକୁ ଏଇନା ଜାଣିବାକୁ ପଡିବ କି କିଏ ଅକ୍ସିଡାଇଜ ହଉଛି, କିଏ ରିଡକ୍ସନ ହଉଛି। ତ ଆମ ମନରେ ଏଇନା କନଫ୍ୟୁଜନ ଆସିଲା, ଇଏ ତିନି ଜଣ ଭିତରୁ କିଏ ଅକ୍ସିଡେସନ ହବ, କିଏ ରିଡକ୍ସନ ହବ, ଆମେ ୟାକୁ ସବୁ କେମିତି ଜାଣିବା? ବୁଝି ହଉଛି? ତାମାନେ ଇଲେକ୍ଟ୍ରୋଡ ତ ହଉଛି ଗୋଟିଏ, ମାନେ ଗୋଟିଏ ମାନେ କଣ, ଆମେ ଦିଟା ଇଲେକ୍ଟ୍ରୋଡ ନଉଛେ, ମାନେ ଗୋଟେ ମାନେ କଣ କାଟାୟନ, ସରି, କ୍ୟାଥୋଡ ନଉଛେ, ଗୋଟେ ଆନୋଡ ନଉଛେ। ତାମାନେ କ୍ୟାଥୋଡରେ ପହଞ୍ଚିବା ପାଇଁ ଦି ଜଣଙ୍କ ଭିତରେ ବାଡିଆ ବାଡି, ଆନୋଡରେ ପହଞ୍ଚିବା ପାଇଁ ଦି ଜଣ ଭିତରେ ମାରପିଟ। ତ ଆମକୁ ଇଲେକ୍ଟ୍ରୋଡ ଗୋଟିଏ, କିନ୍ତୁ ଆଟ୍ରାକ୍ଟ ହଉଛନ୍ତି ଦି ଜଣ। ତ ଏଇ ଯୋଉ ସବୁ କେସେସ୍ ଆରାଇଜ ହେଲା, ତ ଆମେ ତାକୁ କ୍ଲିୟର କେମିତି ଜାଣିବା କି କିଏ ରିଡକ୍ସନ ହବ, କିଏ ଅକ୍ସିଡେସନ ହବ? ଆମକୁ ଗୋଟେ ସିରିଜ ପଢିବା ପାଇଁ ପଡିବ, ଯୋଉଟା କି ତମର କଣ ହେଲା ନା ଇଲେକ୍ଟ୍ରୋ କେମିକାଲ ସିରିଜ। କଣ ପଢିବା ନା ଇଲେକ୍ଟ୍ରୋକେମିକାଲ ସିରିଜ। ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ସିରିଜଟା ତମେ ପଢିଲେ ଜାଣିବ କଣ ନା କିଏ ତମର କଣ କ୍ୟାଥୋଡକୁ, ସରି, କ୍ୟାଥୋଡକୁ ଯାଇକି କଣ ହବ, ରିଡକ୍ସନ ହବ, ଆଉ କିଏ ଆନୋଡକୁ ଯାଇକିନା ଅକ୍ସିଡେସନ ହବ। ତ ବୁଝିଗଲା? ଆଜି ଲେକ୍ଚର ଆମେ ଯାହା ଯାହା ପଢିଲେ, ଇଲେକ୍ଟ୍ରୋଲିଟିକ ସେଲ୍ ବିଷୟରେ ବହୁତ କିଛି ଜିନିଷ ଜାଣିଲେ। ତ ନେକ୍ସଟ କ୍ଲାସରେ ଆମେ କାହା କଣ୍ଟିନ୍ୟୁ କରିବା ନା ଇଲେକ୍ଟ୍ରୋକେମିକାଲ ସିରିଜକୁ। କ୍ଲିୟର? ତ ଆଜି ଲେକ୍ଚର ପାଇଁ ସମସ୍ତଙ୍କୁ thank you.